ଆଜି ଭାରତୀୟ ସଂସ୍କୃତିରେ ପିତୃମାତୃ ପୂଜନ ଦିବସ କରାଯାଉଛି। ଅବଶ୍ୟ ଆପଣମାନେ ଜାଣିଛନ୍ତି କ'ଣ ପାଇଁ ପିତୃମାତୃ ଜୀବନ ହେଉଛି। ଆମ ଭାରତୀୟ ସଂସ୍କୃତି ସବୁବେଳେ କେବଳ ଭଲ ପାଇବାଟାକୁ କିଛି ସମୟ ପାଇଁ କରେ ନା, ଭଲ ପାଇବାଟାକୁ ଚିରନ୍ତନ ବୁଝେ। ସେଥିପାଇଁ ଆଜି ଦିବସକୁ ପିତୃମାତୃ ପୂଜନ ଦିବସ ଅର୍ଥ ହେଉଛି ପିତାମାତାଙ୍କୁ ଜୀବନ ସାରା ଆମେ କେବେ ଶ୍ରଦ୍ଧା ସମ୍ମାନରୁ ବଞ୍ଚିତ କରିବା ନାହିଁ ଏବଂ ଆମେ ଜଣେ ଭଲ ପିତାମାତା ହେଇ ଆମ ସନ୍ତାନମାନଙ୍କୁ ସଂସ୍କାରିତ, ମାର୍ଜିତ ଏବଂ ଭଲ ଭଲ ପିଲାଟିଏ ତିଆରି କରିବା ପାଇଁ ଚେଷ୍ଟା କରିବା। ପିତୃମାତୃ ପୂଜନର ଉଦ୍ଦେଶ୍ୟ ହେଉଛି ପିତାମାତାଙ୍କୁ ସବୁଦିନ ପ୍ରଣାମ କରିବା, ନମ୍ର ହେବା, ଭଦ୍ର ହେବା ଏବଂ ଭଦ୍ର ବିଚାର ସହିତ ଜୀବନକୁ କେମିତି ନେବା ସେଥିପାଇଁ ପିଲାମାନଙ୍କୁ ତିଆରି କରିବା। ଏଇ ପିଲାମାନଙ୍କୁ ରାମ ଭଳି, କୃଷ୍ଣ ଭଳି, ସୀତା ସାବିତ୍ରୀ ତିଆରି କରିବା ହେଉଛି ଆଜିର। ଯଦି ଧର୍ମ ଶିକ୍ଷା ନ ହବ, ପରିବାରରେ ଯଦି ସନ୍ତାନ ନିର୍ମାଣ ପାଇଁ ପିଲା ମା ବାପା ମାନେ ଧର୍ମ ଶିକ୍ଷା ନ ଦେବେ, ପିଲାଟି ପ୍ରଣାମ କୋଉଠି ଶିଖିବ? ତେଣୁ ଯଦି ମା ବାପା ମାନେ ନିଜର ଜେଜେବାପା ଜେଜେମାକୁ ମାନେ ଅର୍ଥ ବାପା ମାକୁ ପ୍ରଣାମ କରିବେ, ପିଲାମାନେ ସ୍ୱୟଂ ଶିଖିବେ ଏବଂ ସେମାନଙ୍କୁ ଶିଖେଇବାକୁ ପଡ଼ିବନି। ଦ୍ୱିତୀୟ କଥା ହେଉଛି, ଏମିତି ବିଦ୍ୟାଳୟରେ ଆପଣ ପଢ଼ାନ୍ତୁ ଯେଉଁଠି ରାଷ୍ଟ୍ରଭକ୍ତ, ଯେଉଁଠି ଅନ୍ତଃପକ୍ଷେ ଭାରତ ମାତାର ଜୟ ଥିବ ଏବଂ ଭାରତ ମାତା ଆମେ ଯେଉଁ ରାଷ୍ଟ୍ରରେ ଜନ୍ମ ହୋଇଛୁ ତାର ସମ୍ମାନ ରହୁଥିବ, ସେଇଭଳି ଶୈକ୍ଷଣିକ ବ୍ୟବସ୍ଥା କରନ୍ତୁ। ଏବଂ ସାମାଜିକ ଅବସ୍ଥାରେ ଯେଉଁଠି କୁରୀତି କୁସଂସ୍କାର ଅଛି, ସେଠି ଆପଣମାନେ ବିରୋଧ କରନ୍ତୁ। ଆଜିକାଲି ରାସ୍ତାରେ ଆପଣ ଦେଖୁଥିବେ, ଅନେକ ଭୁଲ କାମ ହେଉଛି, କିନ୍ତୁ ବୟସ୍କ ଲୋକମାନେ ନୀରବ ରହୁଛନ୍ତି, ପ୍ରତିବାଦ କରୁନାହାନ୍ତି। ଏଇ ତିନିଟି କଥା ହେଲେ ପିଲାଟି ଶିଖିବ, ପିଲାଟି ଭଲ ମଣିଷ ହେବ ଏବଂ ବାପା ମାଙ୍କୁ ତିଆରି କରିବ, ବାପା ମାଙ୍କୁ ପ୍ରଣାମ କରିବ ଏବଂ ଦଶରଥ ଏବଂ ଦେବକୀ ଭଳି ବା ଦଶରଥ, କୌଶଲ୍ୟା ଏବଂ ଦେବକୀ ଏବଂ ବସୁଦେବ ଭଳି ନିଜେ ହିଁ ନିଜର ସନ୍ତାନମାନଙ୍କୁ ରାମକୃଷ୍ଣ, ସୀତା ସାବିତ୍ରୀ କରିବାରେ ମଧ୍ୟ ସମର୍ଥ।
ଶାନ୍ତି। ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଳାପଥର ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ଯାଜ୍ଞସେନୀ ଭଉଣୀ। ଆଜି ଯୋଉ ଅନ୍ଧାରୁଆ ସରସ୍ୱତୀ ଶିଶୁ ମନ୍ଦିରର ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯାହା 2025ରେ ଆଧୁନିକ ସମାଜରେ ଏକ ଅଶୁଦ୍ଧ ବାତାବରଣ ତ ସମସ୍ତଙ୍କ ମନ ଭିତରେ ଅପବିତ୍ର ଭାବନା ତିଆରି କରିବାର ଯୋଉ ଭ୍ୟାଲେଣ୍ଟାଇନ୍ସ ଡେ କରିଥିଲେ, ଏମାନେ ଯୋଉ ସୁନ୍ଦର ପଦକ୍ଷେପ ନେଇଛନ୍ତି ମାତୃପିତୃ ପୂଜନ ଦିବସ, ଏହା ଦ୍ୱାରା ସମାଜ ସଂସ୍କାରିତ ହେବା ସହିତ ସାରା ବିଶ୍ୱରେ ଯଦି ପ୍ରତ୍ୟେକ ଜନ ଜନ ଏଇ ଦିନଟାକୁ ଏଇଭଳି ଭାବରେ ବ୍ୟବହାର କରିବେ ବା ତାକୁ ପାଳନ କରିବେ, ମୁଁ ଭାବୁଛି ଆସନ୍ତା ଯୋଉ ଯୁବ ସମାଜଠୁ ଆରମ୍ଭ କରି
ସମସ୍ତେ ଜାଣିବେ।
ସମସ୍ତେ
ସୁନ୍ଦର ଲାଗିବ। ଆପଣ ନିଜେ
ସଂସାରକୁ ଆସିଛନ୍ତି ଗୋଟେ ନ୍ୟୁ ଇରା, ଗୋଟେ ନୂଆ ସୃଷ୍ଟି ଦେଖିବା ପାଇଁ।
ଭଲ ଲାଗିବ।
ସେଇ ସୃଷ୍ଟିରେ ତିଆରି କରିବାରେ ତାଙ୍କୁ କୌଣସି ଅସୁବିଧା ହବନି। ଆମ ସମସ୍ତଙ୍କର ସହଯୋଗ ରହିବ। ତେଣୁ ଆମେ ସମସ୍ତେ ଆଜିଠୁ ସଂକଳ୍ପବଦ୍ଧ ହେବା, ଏଇ ଦିନଟାକୁ ମାତୃପିତୃ ପୂଜନ ଦିବସ ପାଳନ କରି ସାରା ବିଶ୍ୱରେ ଏକ ଶ୍ରେଷ୍ଠ ଦୀର୍ଘ ପରିବର୍ତ୍ତନ ଆଣିବା। ଓମ୍ ଶାନ୍ତି।
ପରିଚୟ ହେଲା, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଉର୍ମିଳା ବାଳା ସ୍ୱାଇଁ। କହିବି, ମାତୃ ପିତାମାତା ହେଉଛନ୍ତି ଏ ପ୍ରଥମ ଗୁରୁ ପିଲାମାନଙ୍କର। ସେ ହେଉଛନ୍ତି ପିଲାମାନଙ୍କ ପାଇଁ ରକ୍ଷା କବଚ ସଦୃଶ। ଏ ଯଦି ପିତାମାତା ମାନେ ପିଲାମାନଙ୍କୁ ଭଲ ସଂସ୍କାରୀ କରେଇବେ, ଆଜିକାଲି ଆମର ସମାଜରୁ ସଂସ୍କାର ଦୂରେଇ ଯାଉଛି। ପାଶ୍ଚାତ୍ୟ ସଭ୍ୟତାକୁ ଭୁଲି ପିଲାମାନେ ଆଧୁନିକ ବଶବର୍ତ୍ତୀ ହେଉଛନ୍ତି। ତେଣୁ ମୁଁ ଆଶା କରିବି ସମସ୍ତେ ପାଶ୍ଚାତ୍ୟ ସଭ୍ୟତାକୁ ଅବଲମ୍ବନ କରିବେ, ପାଶ୍ଚାତ୍ୟ ସଭ୍ୟତା ଅନୁଗାମୀ ହେବେ, ଆଧୁନିକତାର ବଶବର୍ତ୍ତୀ ହୁଅନ୍ତୁ, କିନ୍ତୁ ଧର୍ମ ଅନୁଗାମୀ ହେବେ, ସଂସ୍କାରକୁ ବଜାୟ ରଖିବେ। ଆମର ସଂସ୍କାର ବଜାୟ ରହିଲେ ଆମେ ଗୋଟେ ଚରିତ୍ରବାନ ପିଲା ସୃଷ୍ଟି କରିପାରିବ। ଆମ ପିଲାମାନେ ଏକ ସଂସ୍କାରୀ ପିଲା ହେବେ ଆଉ ଆଗାମୀ ଦିନରେ ଏକ ସୁନାଗରିକ ହେଇ ଦେଶର ରକ୍ଷା କବଚ ଭାବରେ, ଏ ଦେଶର ରକ୍ଷକ ହୋଇ ଏକ ମାଇଲ ଖୁଣ୍ଟ ଭାବରେ ଆଦର୍ଶ ପ୍ରତିମୂର୍ତ୍ତି ହେଇ ରହିବେ।
ଆଚ୍ଛା, ପିଲାମାନଙ୍କୁ କଣ ବାର୍ତ୍ତା ଦେବେ?
ପିଲାମାନଙ୍କୁ ବାର୍ତ୍ତା ଦଉଛି, ଆମର ଏକ ବଡ ମଣିଷ ହେବା ଆବଶ୍ୟକତା ନାହିଁ, ଏକ ଚରିତ୍ରବାନ ମଣିଷ ଏକ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବ, ମୁଁ ଏଇ ବାର୍ତ୍ତା ଦେବି।
ବାଙ୍କି ବଦେଶ୍ୱରରୁ ମନୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।